ହାଇ ଫ୍ରେଣ୍ଡସ୍, ଆଜି ଭାବିଥିଲି ବାବାଙ୍କ ମନ ପସନ୍ଦର ଖାଇବା ବନେଇବି। ତ ମୁଁ ଏଠି ଭାତ କରିନେଇଛି, ଡାଲି କରିନେଇଛି, ପନିର ଆସିଥିଲା, ପନିର ବଟର ମସଲା ବନେଇ ଦେଇଥିଲି। ତାପରେ ଭାବିଲି ଯେହେତୁ ବାବା ସୁଗାର ପେସେଣ୍ଟ, ତ ତାଙ୍କ ପାଇଁ ଟିକେ କଲରା ଚିପ୍ସ ବନେଇଦେଲେ ଭଲ ହୁଅନ୍ତା। ତ କଲରାକୁ ଗୋଲ ଗୋଲ କରି କାଟି ତା ଦେହରେ ହଳଦୀ, ଲୁଣ, କର୍ଣ୍ଣଫ୍ଲାୱାର, ବେସନ ଆଉ ଟିକେ ଲଙ୍କା ଗୁଣ୍ଡ ଗୋଳେଇ ନେଇକି ମୁଁ ଟିକେ ଚିପ୍ସ ଛାଣି ଦେଇଥିଲି। ତାପରେ ଭାବିଲି କ'ଣ କରିବି, ତ ବାଇଗଣ ଥିବାର ଦେଖିଲି। ତାପରେ ସେଥିପାଇଁ ବାଇଗଣ ଦୁଇଟା ପୋଡ଼ି ନେଲି, ତାର ଚୋପାକୁ ଭଲ ଭାବେ କ୍ଲିନ୍ କରିଦେଲି। ତ ସେଥିରେ ଟିକେ ଲୁଣ, ସୋରିଷ ତେଲ ଆଉ କଞ୍ଚା ଲଙ୍କା, ରସୁଣ 2 କୋଲା ଛେଚିକି ନେଇଗଲି ଆଉ ଟିକେ ଧନିଆ ପତ୍ର ଦେଇକି ତାକୁ ଟିକେ ଭଲ କି ଭର୍ତ୍ତା ଭଳିଆ ବନେଇଦେଲି। ତ ପାଗ ନହେଲେ କ'ଣ ଭଲ ଲାଗିବ? ତାପରେ ଭାବିଲି କ'ଣ କରିବି, ତ କାକୁଡ଼ି ଥିଲା, ତ କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଟମାଟୋ ଆଉ ଧନିଆ ପତ୍ର ଦେଇକି ଟିକେ ସାଲାଡ଼ ବନେଇଦେଲି। ଆଉ ଡେରି ନକରି ବାବାଙ୍କ ପାଇଁ ଖାଇବା ବଢ଼େଇ ଦେଇଥିଲି। ତ ତାଙ୍କ ରେଡ଼ି ହେଇଯାଇଥିଲା ଥାଳି। ତ ଦେଖନ୍ତୁ, ଭାତ, ଡାଲି, ପନିର ବଟର ମସଲା, ସାଲଡ଼ ଆଉ ବାଇଗଣ ଭର୍ତ୍ତା। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ।